ପବିତ୍ର ଦଶହରା ଏବଂ ବିଜୟା ଦଶମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଏବଂ ମୋ ବନ୍ଧୁ Jagdish ପ୍ରଧାନ ଆସି ପହଞ୍ଚିଯାଇଛୁ ଆମେ ବରମୁଣ୍ଡାର Durga Puja ମଣ୍ଡପରେ। ଭୁବନେଶ୍ୱରରେ ଯେତେ ସବୁ ପୂଜା ମଣ୍ଡପ ଅଛି, ଏଇ Baramunda ପଡ଼ିଆ ହେଉଛି ସବୁଠୁ ବଡ଼ area, କାହିଁକିନା ଏଇ total ପଡ଼ିଆଟା ହିଁ use ହେଇଥାଏ ପୂଜା ପାଇଁ ଏବଂ ମେଳା ପାଇଁ। ତେଣୁକରି ଏଠି ବହୁତ space ରହିଥାଏ, ଯେଉଁଟାକି ବୁଲାବୁଲି କରିବା ପାଇଁ ବହୁତ ସହଜ ହେଇଥାଏ।
ତାଲିରେ check କର୍ମା କେନ୍ ପଟେ ଜୋଶ ଅଛି। Right side ସାମ୍ନାରୁ light ଟିକେ ଏପଟେ ପକାଇ ଦାଦା, ସାମ୍ନାରୁ ଗୋଟେ ଜୋର ସେ ଗୋଟେ ଭିଜିରେ ତାଳି ରହୁ।
ସାଂସ୍କୃତିକ କାର୍ଯ୍ୟକ୍ରମରେ Sambalpuri dance group. ଏଇ ଆସିଗଲା ଆପଣଙ୍କର ଅତି ପ୍ରିୟର ଖାଦ୍ୟ ସବୁ। ଏହା ପଛପଟେ airport ଅଛି, ତେଣୁକରି ଦେଖନ୍ତୁ ବାରମ୍ବାର ଏରୋପ୍ଲେନ୍ର ଯିବା ଆସିବା ରହିଥାଏ ଏ ପଡ଼ିଆ ଉପରେ।
ଏବେ ଆଉ କିଛି ପଚାରିବି। ଖୋଲିଲ, ହାତୀକୁ ଭିତରେ ଭରିଲ, ଫ୍ରିଜର ଡୋରଟା lock କରିଦେଲ। ଆଚ୍ଛା, ଏବେ କୁହ, ଗୋଟେ ଓଟକୁ କେମିତି ଫ୍ରିଜରେ lock କରିବ? କାରଣ ସବୁ ଯାକ ଆସୁଛନ୍ତି ଗୋଟେ ଗୋଟେ ଆସିକି। କିଏ ସେ ଦେଖିବ? ମାଙ୍କଡ଼ କେମିତି ଫ୍ରିଜର ଭିତରେ? ଝିଅ ନୁହେଁ ବିଜୁଳି ବତୀ, ତାକୁ ଛୁଇଁଦେଲେ ଭାଇ ପୁରା ଜଳିଯିବ। ଝିଅ ନୁହେଁ ଆଧାର ଆଉ ଅନେକ ଗୁଡ଼ିଏ ଗୀତ ଆଗକୁ ଆସୁଛି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା the one and only Miss Jayashree Madam.
ଏହି ପବିତ୍ର ଦଶହରାରେ ପୁଣି ଥରେ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଜୟ ମା Durga, ଜୟ ମା Durga, ଜୟ ମା Durga.